ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୋନାଲିସା। ଚାନ୍ଦବାଲିଠାରେ ବିଜୁ ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ।
ମାକୁ ସମ୍ମାନ, ଗାଁକୁ କାମ ଦେଉଥିବା ରାଜ୍ୟ ବିଜୁ ଜନତା ଦଳ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ସୁଯୋଗ ଦେଇଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ମହିଳା ସମାବେଶ ସମଗ୍ର ଚାନ୍ଦବାଲିକୁ ସ୍ତବ୍ଧ କରିଛି। ବିରୋଧୀ ଦଳଗୁଡ଼ିକ ଏହାକୁ ଦେଖି ତାଟକା ହୋଇଯାଇଥିବା ପରିଲକ୍ଷିତ ହେଉଛି। ଚାନ୍ଦବାଲିଠାରେ ବିଜୁ ଜନତା ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 36ଟି ପଞ୍ଚାୟତରେ 7000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହୋଇଥିଲେ। ରବିବାର ସକାଳ ପ୍ରାୟ 11 ଘଣ୍ଟିକା ସମୟରେ ସ୍ଥାନୀୟ ଦୁର୍ଗା ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ରାଜ୍ୟ ବିଜୁ ଜନତା ଦଳ ଦୀର୍ଘ 18 ବର୍ଷର ସଫଳତା ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ମହିଳା ମୁଖପାତ୍ର ସୁଲୋଚନା ଦାସ, ସୁଲତା ଦେ, ଏଲିନା ଦାସ, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟର ବିକାଶ ହୋଇଥିବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
କିନ୍ତୁ ଆଜି ଚାନ୍ଦବାଲିଠାରେ ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ଯେଉଁ ସମାବେଶରେ ଯୋଗ ଦେଇଛନ୍ତି ଏବଂ ଏହା ପ୍ରମାଣିତ କରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମହିଳାମାନଙ୍କର ସବୁଠାରୁ ପସନ୍ଦ, ପ୍ରିୟ ଏବଂ ପସନ୍ଦର ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଯେଉଁ ଉଦ୍ୟମ ରହିଛି, ତାହା ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ମହିଳାମାନଙ୍କ ଦ୍ୱାରା ପ୍ରମାଣିତ ହେଇଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କେନ୍ଦ୍ର ସରକାରଙ୍କର ଅବହେଳା ରହିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ଆଜି 1000 ଟଙ୍କା ଛୁଇଁଲାଣି ରନ୍ଧନ ଗ୍ୟାସ, ଏସବୁ ବିରୋଧରେ ଆଜି ମହିଳାମାନେ ଏକାଠି ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଦେଇଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଏ ସମାବେଶରେ ମହିଳାମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ତେଲ ଦର ବୃଦ୍ଧି, ଅତ୍ୟାବଶ୍ୟକ ନିତ୍ୟ ସାମଗ୍ରୀ ଯେଉଁ ତେଲ ଦର ସହିତ ବୃଦ୍ଧି ଘଟିଛି, ତାକୁ ବିରୋଧ କରିକି ସଂଗ୍ରାମ ଜାରି ରହିବ ବୋଲି ଆଜି ମହିଳାମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ପାଢ଼ୀସାହିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୀରହାଟ ଫାଣ୍ଡି ଇଲାକା ପୁରୁଣା ବଜାର ପାଢ଼ୀସାହିରେ ଅଗ୍ନିକାଣ୍ଡ ଘଟିଯାଇଛି। ଏକ ନିର୍ଦ୍ଦିଷ୍ଟ କମିଟି ଉକ୍ତ ଦୋକାନ ଗୃହ ଓ ବାସଗୃହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ବିପନ୍ନ। ବିଗତ 5 ବର୍ଷ ଧରି ପଞ୍ଚାୟତ ଅଧୀନରେ ଥିବା ପୋଖରୀଘାଟ ନିକଟରେ ଘର କରି ବ୍ୟବସାୟ ଚଳାଇ ଆସୁଥିଲେ। ଏଥିସହ ପରିବାର ନେଇ ମଧ୍ୟ ରହୁଥିଲେ। ଶନିବାର ରାତି ପ୍ରାୟ 12ଟାରୁ 2ଟା ମଧ୍ୟରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ବଂଶୀଧର ବେହେରାଙ୍କ ଘର ସମେତ ଦୋକାନ ସାମଗ୍ରୀ ପୋଡ଼ିଯାଇଥିବା ବେଳେ ଏକ ବାଇକ୍ ଓ ଚାରିଚକିଆ ଯାନ ମଧ୍ୟ ପୋଡ଼ିଯାଇଛି। ଛେଳି ଓ କୁକୁଡ଼ା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିବା ପରିଲକ୍ଷିତ ହୋଇଛି। ରାତି ପ୍ରାୟ 10ଟାରେ ସେମାନେ ଉକ୍ତ ଘରେ ଅନୁପସ୍ଥିତ ଥିବାବେଳେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୀରହାଟ ଫାଣ୍ଡିରେ ମଧ୍ୟ ଏତଲା କରାଯାଇଛି।
ଦୁର୍ଗା କମିଟି ବାଲା ଆସିକି କହିଥିଲେ ଯେ କି ତୁମେ ଏତିକି ଟାଇମ୍ ବେଳକୁ ଖାଲି କରିଦେବ। ଆମେ କହିଥିଲୁ ହଉ ଠିକ୍ ଅଛି, ଖାଲି କରିଦେବୁ। ସେଇଥିପାଇଁ ଦୋକାନ ଫୋକାନ ସବୁ ଭାଙ୍ଗି ଦେଇକି ଆମେ ଖାଲି କରିବା ପାଇଁ ଚେଷ୍ଟା କରୁଥିଲୁ। ଅଧେ ଖାଲି କରିଦେଇଛୁ, ଆଉ ଅଧେ ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ଘର ଜଳିକି ପୁରା ଧ୍ୱଂସ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗାଁକୁ ଚାଲ ଅଭିଯାନ ଜନସମ୍ପର୍କ ପଦଯାତ୍ରା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନନ୍ତପୁର ପଞ୍ଚାୟତରେ କେଉପଡ଼ା ସିଦ୍ଧେଶ୍ୱର ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାଟି ବାଲିକୁଦା ନୂଆଗାଁ ଛକରୁ ବାହାରି ଗୋପୀନାଥପୁର, ଭୁଆଶୁଣୀ, ଅନନ୍ତପୁର, ଜଗନ୍ନାଥପୁର, ବ୍ରାହ୍ମଣ୍ଡି, ମାଳଗଡ଼ ଗ୍ରାମ ପରିକ୍ରମା କରି କେଉପଡ଼ା ମନ୍ଦିର ପରିସରରେ ପହଞ୍ଚି ଏକ ସାଧାରଣ ସଭା କରାଯାଇଥିଲା। ବିଜେଡି ସରକାର 18 ବର୍ଷର ସୁଶାସନ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସରକାର ବୈମାତୃକ ମନୋଭାବ ବିରୋଧରେ ନେତାମାନେ ବିଷୋଦ୍ଗାର କରିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ବିକାଶ ଧାରାର ଅବ୍ୟାହତ ରଖିଛନ୍ତି। ସରକାରଙ୍କ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ସୁଫଳ ନେବା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ହାତମୁଠାକୁ ଟାଣ କରି ସଠିକ୍ ଜାଗାରେ ସଠିକ୍ ଜବାବ ଦେବା ପାଇଁ ଦଳର କର୍ମୀମାନଙ୍କୁ ଆଗେଇ ଆସିବାକୁ ସ୍ଥାନୀୟ ବିଧାୟକ ତଥା ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ନିବେଦନ କରିଥିଲେ। ଏହି ପଦଯାତ୍ରାରେ ବିଧାୟକଙ୍କ ସମେତ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ ଚନ୍ଦ୍ର ବସ୍ତିଆ, ବ୍ଲକ ଅଧ୍ୟକ୍ଷ ମଧୁସ୍ମିତା ସାହୁ, ଉପାଧ୍ୟକ୍ଷ ରାଖଲ ଦାସ, ଜିଲ୍ଲା ପରିଷଦ ବବିତା ସ୍ୱାଇଁ, ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ରାମଚନ୍ଦ୍ର ମହାନ୍ତି, ସରପଞ୍ଚ ରମେଶ ପାଇଟାଳ, ସଭ୍ୟ ରମେଶ ପଲେଇ ସହ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ, ଦଳୀୟ କର୍ମୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବୁ ଯେ ସେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ତାଙ୍କ ପାଖରେ ସେଇ ବାର୍ତ୍ତା ନେଇ ପହଞ୍ଚେଇବୁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଏକ ସୁସ୍ଥ ଓଡ଼ିଶା ଏକ ନମ୍ବର ଭାବରେ ଗଢ଼ି ତୋଳିବା ପାଇଁ ଓଡ଼ିଶାକୁ ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି, ତାକୁ ସାକାର କରିବା ପାଇଁ ଆମେମାନେ କର୍ମୀ ଭାବରେ ତାକୁ ସହଯୋଗ କରୁଛୁ ଏବଂ ପ୍ରତ୍ୟେକ ଗାଁ ଗହଳିକି ଯାଇକରି ପଦଯାତ୍ରା ମାଧ୍ୟମରେ, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ସାଥିରେ ସିଧାସଳଖ ଭାବରେ ସମ୍ପର୍କ ପ୍ରତିଷ୍ଠା କରୁ।
ପଦଯାତ୍ରା ମାଧ୍ୟମରେ ଆମେ ଗାଁ ଗହଳିରେ ଲୋକମାନଙ୍କ ପାଖକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ଗାଁ ଗହଳିରେ ବୁଲିଲା ବେଳେ ଲୋକମାନଙ୍କ ସମସ୍ୟା ଦେଖୁଛୁ, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା, ଏବଂ ୟାକୁ ଦେଖିଲା ପରେ ଆମେ ୟାକୁ ଦଳରେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ। ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ ସେଥିପାଇଁ ଯତ୍ନବାନ ହେବୁ। ଏବଂ ଏ ପଦଯାତ୍ରା ଏକ ଅଭିନବ ଯୋଜନା ଆମର ଦଳର, ବିଜୁ ଜନତା ଦଳର। ଏ ପଦଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ଦ୍ୱାର ମୁହଁରେ, ଡୋର ଷ୍ଟେପ୍ରେ ଆମେ ପହଞ୍ଚିବାର ବ୍ୟବସ୍ଥା କରୁଛୁ।
ଯେ ଆମେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବୁ। ଯାହା ବି ଅସୁବିଧା ଅଛି ସେ ଅସୁବିଧାର ସମ୍ମୁଖୀନ ହୋଇ ଆଉ ସେ ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଆମ ପ୍ରିୟ ବିଧାୟକଙ୍କ ପାଖରେ ପହଞ୍ଚେଇ ପାରିବୁ। ଏଇ ଜନସମ୍ପର୍କ ପଦଯାତ୍ରାର ଆଜି ମୁଖ୍ୟ ଲକ୍ଷ୍ୟ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରର ଆଉଁଳି ଗ୍ରାମ ନିକଟରେ ଟିପର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର।
କୋରାପୁଟ ଜିଲ୍ଲାରୁ ଏକ ବାଇକ୍ ଯୋଗେ କୋରାପୁଟ ଅଞ୍ଚଳରେ ବାସ କରୁଥିବା ଛବିନ୍ଦ୍ର ଜେନା ଓ ତାଙ୍କ ପୁଅ ପ୍ରତ୍ୟୁଷ ଜେନା କୌଣସି କାର୍ଯ୍ୟରେ ନବରଙ୍ଗପୁର ଆସି କାର୍ଯ୍ୟ ସାରି ଫେରିବା ବାଟରେ ଏକ ଟିପର ଶ୍ରୀଯୁକ୍ତ ଜେନାଙ୍କ ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣା ଫଳରେ ଛବିନ୍ଦ୍ର ଜେନାଙ୍କ ପୁଅ ପ୍ରତ୍ୟୁଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଛବିନ୍ଦ୍ର ଗୁରୁତର ଆହତ ହୋଇପଡ଼ିଛନ୍ତି। ଖବର ପାଇ ପୋଲିସ ଆଉଁଳି ଗ୍ରାମ ନିକଟକୁ ଯାଇ ତଦନ୍ତ ଚଳାଇଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଇଡ଼ାରେ ସିଆରପିଏଫ୍ର ଅଭିନବ ପ୍ରୟାସ।
କୋଇଡ଼ା ବ୍ଲକ ଅନ୍ତର୍ଗତ କାଲଟା ପଞ୍ଚାୟତରେ ଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ ମୁଣ୍ଡାସାହି ବିଦ୍ୟାଳୟକୁ ଯାଇ ଦେଶ ପ୍ରତି ନିଜର କର୍ତ୍ତବ୍ୟ, ଭକ୍ତି, କର୍ମନିଷ୍ଠା ଏବଂ ସ୍ୱଚ୍ଛ ଭାରତ ଅଭିଯାନର ପାଠ ପଢ଼ାଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସାଧନ ବହି, ଖାତା, କଲମ ପ୍ରଦାନ କରିବା ସହ ମଧ୍ୟାହ୍ନ ଭୋଜନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ commandant GRP Patel, inspector Jaswant Singh, sub inspector J Sethu, Lakshmipati, Manokaran, P Murugan ସହ ଅନ୍ୟାନ୍ୟ ଫୋର୍ସ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ପଟ୍ଟନାୟକ, ଅନ୍ୟ ଶିକ୍ଷକ ଓ କାଲଟା ଗ୍ରାମବାସୀ ଏହା ଏକ ଉତ୍ତମ ପଦକ୍ଷେପ କହି ଧନ୍ୟବାଦ ଅର୍ପଣ କରିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ବେତନଟରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ଏଠି ଫେଲ୍ ମାରିଛି। କାହିଁକିନା ଗତ 3 ତାରିଖରେ ଓଡ଼ିଶା ସରକାରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବେତନଟୀ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ହେଲେ ସରକାରଙ୍କର କାର୍ଯ୍ୟକ୍ରମ ବେଶ୍ ସୁରୁଖୁରୁରେ ସରିଗଲା। ହେଲେ କାମ ସାରି ଗଲା ପରେ କଥା ରହିଗଲା। କାହିଁକିନା ଏହି ଆଖପାଖରେ ଏଇଟା ଗୋଟେ ଏକମାତ୍ର ଖେଳ ପଡ଼ିଆ। ଏହି ଖେଳ ପଡ଼ିଆ ଉପରେ ବେତନଟୀ ହାଇସ୍କୁଲର ପିଲାମାନେ ଖେଳନ୍ତି। ହେଲେ ଏବେ ପଡ଼ିଆର ଅବସ୍ଥା ବେହାଲ। ପଡ଼ିଆର ଦୁର୍ଗନ୍ଧରେ ପାଖରେ ରହୁଥିବା ବସ୍ତିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଓ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ଯେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।